ନମ୍ବର କୋଶ୍ଚିନ୍ କରିବା। 24 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ବୃତ୍ତର ପରିଧି 6.282 ହେଲେ ଓ ଏହା ଏକ ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ ହେଲେ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ଦେଖ, ମୁଁ କୋଶ୍ଚିନ୍କୁ ଧରି ଗୋଟେ ଚିତ୍ର ବନେଇଛି ଏଇଠି। ଦେଖ, ଗୋଟେ ବୃତ୍ତର ପରିଧି ଦେଇଛି 6.282, ଯେଉଁଟାକି ଏକ ସମବାହୁ ତ୍ରିଭୁଜ ମଧ୍ୟରେ ଅନ୍ତର୍ଲିଖିତ ହେଇକି ଅଛି। ତାହେଲେ ଏଇଟା ଆମେ ବୁଝିବା, ଓ ପି ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ଆଉ ଯଦି ଆମେ ଓ ପିଟାକୁ ବଢ଼େଇକି ଏ ସହିତ ଯୋଗ କରିବା, ତାହେଲେ ସମବାହୁ ତ୍ରିଭୁଜର ଉଚ୍ଚତା ପଳାଇ ଆସିବ। ଅର୍ଥାତ୍ ଏ ପି ହେଉଛି ସମବାହୁ ତ୍ରିଭୁଜର ଉଚ୍ଚତା, ଓ ପି ହେଉଛି ତ୍ରିଭୁଜର ବ୍ୟାସାର୍ଦ୍ଧ। ତାହେଲେ ଆମେ କେମିତି ନିର୍ଣ୍ଣୟ କରିବା? ବୃତ୍ତର ପରିଧି ଦେଇଦେଇଛି ଏତିକି, ତାମାନେ ଏଇଠି ନେଇଯିବା, ମନେକର ବୃତ୍ତର ବ୍ୟାସାର୍ଦ୍ଧ, ମନେକର ବୃତ୍ତର ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ ଆର୍, ପାଇର ମୂଲ୍ୟ ଦେଇଦେଇଛି। ତାମାନେ ଆମେ ପରିଧି କେମିତି ନିର୍ଣ୍ଣୟ କରିବା? ପରିଧି ଦେଇଦେଇଛି 6.282, that implies ପରିଧିର ସୂତ୍ର ପକାଇବା 2 pi r, 2 pi r equal to 6.282। ଏଇଟା ଆମେ ଯାର ତାର ମୂଲ୍ୟ ପକାଇବା, ଯାହାଫଳରେ ଆମର ଆର୍ର ମୂଲ୍ୟଟା ପଳାଇ ଆସିବ। 2 ଇଣ୍ଟୁ ପାଇର ମୂଲ୍ୟ 3.141 into r equal to 6.282। ଏଇଠୁ ଆମେ ଆର୍ଟା ଆଣିବା। ଫାଷ୍ଟ ଏ ଦୁଇଟା ଗୁଣିଦେବା, ଏଇଟା ଆସିବ 6.282 into r equal to 6.282। That implies r equal to 6.282 by 6.282। ତାମାନେ ଲବ ହର ସମାନ ଅଛି, ଏ ଦୁଇଟା ପୁରା କଟିଯିବ। ତାମାନେ r equal to 1 ଆସିଲା। ତାହେଲେ ଆମେ ଚିନ୍ତା କରିବା ତ୍ରିଭୁଜର ବାହୁର ଦୈର୍ଘ୍ୟ କେମିତି ଆଣିବା। ଦେଖ, ଏଇଠି ଲକ୍ଷ୍ୟ କରିବା, ଓ ପିର ଦୈର୍ଘ୍ୟ ପଳାଇ ଆସିଲା କେତେ? 1 cm equal to O P। ତାହେଲେ ଯଦି ଓ ପି 1 cm ହେଲା, ଏ ଓ କେତେ ହେବ? ଓ ପିର 2 ଗୁଣା ହେବ। କାହିଁ ଆମେ ଜାଣିଛେ ଭରକେନ୍ଦ୍ର ଗୋଟେ ଉଚ୍ଚତାଟାକୁ 2:1 ଅନୁପାତରେ ସେ ଛେଦ କରେ। ତାମାନେ ଓ ପି ଯଦି 1 cm ଆସିଲା, implies A O equal to 2 into O P equal to 2 into 1 equal to 2 cm ଆସିବ। ଯଦି ଏ ଓ ଇକ୍ୱାଲ୍ ଟୁ 2 cm ଆସିଲା, ଓ ପି ଇକ୍ୱାଲ୍ ଟୁ 1 cm ଆସିଲା, ଦେରଫୋର୍ ସମବାହୁ ତ୍ରିଭୁଜର ଉଚ୍ଚତା AP equal to AO plus OP। AO କେତେ ଆସିଲା ଆମର? 2 plus OP equal to 1 equal to 3 cm ଆସିଲା। ତାମାନେ ଆମେ ଜାଣିଦେଲେ ଏ ପି ଇକ୍ୱାଲ୍ ଟୁ କେତେ ଆସିଲା? 3 cm ଆସିଲା। କିନ୍ତୁ ପଚାରିଛି ତ୍ରିଭୁଜର ବାହୁର ଦୈର୍ଘ୍ୟ। ସମବାହୁ ତ୍ରିଭୁଜ ଯଦି ଉଚ୍ଚତା ଏ ପି ଇକ୍ୱାଲ୍ ଟୁ 3 cm ଆସିଲା, ତାହେଲେ ସମବାହୁ ତ୍ରିଭୁଜର ବାହୁର ସୂତ୍ର ଆମେ କେମିତି ଜାଣିବା? ଦେଖ, ସମବାହୁ ତ୍ରିଭୁଜର ବାହୁ ଇକ୍ୱାଲ୍ ଟୁ 2/√3 ଇଣ୍ଟୁ ଉଚ୍ଚତା। ଏଇଟା ଆମେ ନାଇନ୍ଥ କ୍ଲାସ୍ ସୂତ୍ରରେ ବା ପରିମିତିରେ ଆମେ ପଢ଼ିଛେ। କାହିଁକି ନା ସମବାହୁ ତ୍ରିଭୁଜର ବାହୁ ଇକ୍ୱାଲ୍ ଟୁ 2/√3 ଇଣ୍ଟୁ ଉଚ୍ଚତା। ଦେଖ, ଇକ୍ୱାଲ୍ ଟୁ 2/√3 ଇଣ୍ଟୁ ଉଚ୍ଚତା ଆମର କେତେ ଆସିଲା? 3 cm। ତାହେଲେ 2 ତିରିକି 6, 6/√3 ଆସିଲା। କିନ୍ତୁ ଦେଖ, ଏଇଠି ହରଟା ଅଛି ଆମର ଅପରିମେୟ ସଂଖ୍ୟା, ତାକୁ ଆମେ ପରିମେୟ ସଂଖ୍ୟା କରିବା ପାଇଁ ଚେଷ୍ଟା କରିବା। ତାହେଲେ କ'ଣ କରିବା ନା ହରରେ ଯାହା ଅଛି ସେଇଟା ଗୁଣିବା, ଲବରେ ମଧ୍ୟ ସେଇଟା ଗୁଣିବା। ତାହେଲେ କ'ଣ ଆସିବ? 6 ଇଣ୍ଟୁ √3 ବାଇ √3 ଇଣ୍ଟୁ √3। ତାହେଲେ କେତେ ଆସିଲା ଏଇଟା? 6 √3 ବାଇ √3 ଇଣ୍ଟୁ √3, 3 ଆସିବ। 3କୁ 2 କଟିଯିବ, ତାହେଲେ କେତେ ଆସିଲା? 2 √3 ଆସିବ। 2 √3 ହେଉଛି ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ। ଏଇଟା ହେଉଛି ଆନ୍ସର୍। ବର୍ତ୍ତମାନ ଦେଖ, 25 ନମ୍ବର କୋଶ୍ଚିନ୍ କରିବା, ଲାଷ୍ଟ କୋଶ୍ଚିନ୍। ଏଇଟା ଦେଖ, ଗୋଟିଏ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 60 ଡିଗ୍ରୀ, ଏହାର ଦୁଇ ବ୍ୟାସାର୍ଦ୍ଧ ଓ ଚାପକୁ ସ୍ପର୍ଶ କରି ଏକ ବୃତ୍ତ ଅନ୍ତର୍ଲିଖିତ।
ପ୍ରମାଣ କର ଯେ ଏହି ବୃତ୍ତର ପରିଧି ଓ ବୃତ୍ତକଳାର ପରିସୀମାର ଅନୁପାତ 11:16। ଦେଖ, ମୁଁ କୋଶ୍ଚିନ୍ ଧରି ଗୋଟେ ଚିତ୍ର ଅଙ୍କନ କରିଛି। ପ୍ରଥମେ ଦେଖ, OAXB ଏକ ବୃତ୍ତକଳା। ବୃତ୍ତକଳା ଭିତରେ ଦୁଇଟା ବ୍ୟାସାର୍ଦ୍ଧ ଓ ଚାପକୁ ସ୍ପର୍ଶ କରି ଗୋଟେ ବୃତ୍ତ ଅନ୍ତର୍ଲିଖିତ ହେଇକି ଅଛି। ତାମାନେ ମନେକର ଯଦି ବୃତ୍ତକଳାର ବ୍ୟାସାର୍ଦ୍ଧ ଦ୍ୱୟକୁ ଆମେ କ୍ୟାପିଟାଲ ଆର୍ ନେଇଯିବା ଆଉ ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧକୁ ସ୍ମଲ୍ ଆର୍ ନେବା। ଦେଖ, ମୁଁ ଏଇଠି ନାଁ ଦେଇଛି OAOB capital R, କିନ୍ତୁ O dash X small r। କାହିଁକି ନା ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧକୁ ସ୍ମଲ୍ ଆର୍ ନିଆହେଇଛି ଆଉ ବୃତ୍ତକଳାର ବ୍ୟାସାର୍ଦ୍ଧକୁ କ୍ୟାପିଟାଲ ଆର୍ ନିଆହେଇଛି। ପ୍ରଶ୍ନାନୁଯାୟୀ ବୃତ୍ତକଳାର ଥିଟା ବା ଚାପର ଡିଗ୍ରୀ ପରିମାପ ଦେଇଛି 60 ଡିଗ୍ରୀ, ଥିଟା ଦେଇଦେଇଛି ଏଠି 60 ଡିଗ୍ରୀ। ଆମେ ଏଠି ପ୍ରମାଣ କରିବାକୁ ପଡ଼ିବ ଯେ capital R equal to 3 R, 3 small r, ଏଇଟା ପ୍ରମାଣ କରିବାକୁ ପଡ଼ିବ। କିନ୍ତୁ 25 ନମ୍ବର କୋଶ୍ଚିନ୍ରେ capital R equal to 3 R, ଏଇଟା ଆମେ ପରେ ପ୍ରମାଣ କରିପାରିବା। ଯେଉଁ ପିଲାମାନେ ଦେଖୁଛ, ଏଇଟା ନିଜେ ଚେଷ୍ଟା କର, ମୋତେ କମେଣ୍ଟସ୍ କର। ଯଦି କୌଣସି ପିଲାମାନଙ୍କର ଅସୁବିଧା ହେଉଛି, ତାହେଲେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଏଇଟା ମୁଁ ପ୍ରମାଣ କରିକି ଦେଖେଇବି। କିନ୍ତୁ ବର୍ତ୍ତମାନ ଆମେ ପ୍ରମାଣ କରିବା, ବୃତ୍ତର ପରିଧି ଆଣିବା ଆଉ ବୃତ୍ତକଳାର ପରିସୀମା ଆଣିବା, ଅନୁପାତ କରିବା। ତାହେଲେ ଏଇଟା ମୁଁ ସାଇଡ଼୍ରେ ଲେଖିଦେଉଛି, capital R equal to 3 small r। ତାହେଲେ ଏଇଠି ଦେଖିବା, ଗୋଟିଏ ବୃତ୍ତର ମନେକର ବ୍ୟାସାର୍ଦ୍ଧ ଇକ୍ୱାଲ୍ ଟୁ ସ୍ମଲ୍ ଆର୍, କେଉଁଟା? ଯେଉଁଟା ଅନ୍ତର୍ଲିଖିତ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ସ୍ମଲ୍ ଆର୍। ତାହେଲେ ତାର ଆମେ ପରିଧି ଆଣିପାରିବା। ପରିଧିର ସୂତ୍ର କ'ଣ ଅଛି? 2 pi r। 2 pi r ମାନେ 2କୁ 2 ଲେଖିବା, ପାଇର ମୂଲ୍ୟ ଦେଇଛି 22/7 ଇଣ୍ଟୁ ଆର୍। ତାହେଲେ ଏଇଟା କେତେ ଆସିଲା? ଏଇଟା 44/7 ଆର୍। ଇଏ ହେଲା ବୃତ୍ତର ପରିଧି। ବୃତ୍ତର ପରିଧି ପଳାଇ ଆସିଲା 44/7 ସ୍ମଲ୍ ଆର୍। କିନ୍ତୁ ଆମକୁ ଆଣିବାକୁ ପଡ଼ିବ ବୃତ୍ତକଳାର ପରିସୀମା। ବୃତ୍ତକଳାର ପରିସୀମା ଆଣିବା ପାଇଁ ହେଲେ ବୃତ୍ତକଳାର ପରିସୀମାର ସୂତ୍ର କ'ଣ? ବୃତ୍ତକଳାର ପରିସୀମା is equal to L plus 2 R, sorry, ଏଇଟା capital R, L plus 2 R। କାହିଁକି ଆମେ ବୃତ୍ତକଳା ନେବା OAXB, ବୃତ୍ତକଳାର ପରିସୀମା ହେଉଛି ଏଲ୍, AXB ଚାପ, ତାକୁ ଏଲ୍ ଲେଖା ହେଲା, plus R plus R equal to 2 R। L plus 2 R ହେଉଛି ବୃତ୍ତକଳାର ପରିସୀମା। କିନ୍ତୁ ଆମେ ଏଇଠି ବୃତ୍ତକଳାର ଚାପ ଆମେ ଆଣିନେ, ଏଇଟା ଆମକୁ ଏଲ୍ ଆଣିବାକୁ ପଡ଼ିବ। ତାହେଲେ ଏଲ୍ର ଫର୍ମୁଲା କ'ଣ ଅଛି? L equal to theta by 180 into pi capital R। କାହିଁ ଏଠି କ୍ୟାପିଟାଲ ଆର୍ କ'ଣ ପାଇଁ ଲେଖା ହେଲା ନା ବୃତ୍ତକଳାର ବ୍ୟାସାର୍ଦ୍ଧ ହେଉଛି ଆର୍, କ୍ୟାପିଟାଲ ଆର୍। ତାହେଲେ ଆମେ ଏଇଠି ଯାର ତାର ମୂଲ୍ୟ ପକାଇବା। ଥିଟା କେତେ ଦେଇଛି? 60 ଡିଗ୍ରୀ ବାଇ 180 ଇଣ୍ଟୁ ପାଇର ମୂଲ୍ୟ କେତେ? 22/7 ଇଣ୍ଟୁ କ୍ୟାପିଟାଲ ଆର୍। ତାହେଲେ ଏଇଟା କେତେ ଆସିଲା? 60 ଏକ 60, 60 ତିରିକି, ତାହେଲେ କେତେ ଆସିଲା ଏଇଟା? ଏଇଟା 22 ଏକ 22 ବାଇ 21 କ୍ୟାପିଟାଲ ଆର୍। କିନ୍ତୁ capital R equal to small 3 r। ଏଇଠି କ୍ୟାପିଟାଲ ଆର୍ ଜାଗାରେ ସ୍ମଲ୍ 3 ଆର୍ ପକାଇବା, 22/21 ଇଣ୍ଟୁ 3 ଇଣ୍ଟୁ ଆର୍। ତାହେଲେ କେତେ ଆସିଲା ଏଇଟା? 3 ଏକ 3, 3 ସତା 21, ତାହେଲେ ଏଇଟା ଆସିଲା 22/7 ଆର୍। ଇଏ ହେଉଛି ବୃତ୍ତକଳାର ଚାପର ଦୈର୍ଘ୍ୟ ପଳାଇ ଆସିଲା ଏତିକି। ତାହେଲେ ବୃତ୍ତକଳାର ପରିସୀମା ସୂତ୍ର ପକାଇବା। ପରିସୀମା equal to L plus 2 R, capital R। ତାହେଲେ କେତେ ଆସିଲା ଏଠି? ଏଲ୍ କେତେ ଆସିଛି ଆମର? 22/7 plus 2 R, 2 into R, capital R କେତେ ଏଇଠି? 3 ଆର୍, ସ୍ମଲ୍ ଆର୍ ପଡ଼ିବ। ତାହେଲେ କେତେ ଆସିଲା ଏଠି? 22/7 R plus 6 R is equal to R common କାଢ଼ିଦେବା। ଆର୍ କମନ୍ କାଢ଼ିଲେ ଏଠି କେତେ ଆସିବ?
22 ବାଇ 7 ପ୍ଲସ୍ 6। ତାହେଲେ ଏଇଟା ଟିକେ ସିମ୍ପ୍ଲିଫାଏ କରିଦେବା, ଉପର ଆଡ଼ୁ ଲିଭେଇଦେବା। ବୃତ୍ତକଳାର ପରିସୀମା, ବୃତ୍ତକଳାର ପରିସୀମା କେତେ ଆସିଲା ଆମର? ଆର୍ ଇଣ୍ଟୁ 22 ବାଇ 7 ପ୍ଲସ୍ 6। ଏଇଟା ଆମେ ଟିକେ ଲସାଗୁ କାଢ଼ିବା। ଆର୍ ଇଣ୍ଟୁ 22 ପ୍ଲସ୍ 6 ସତା 42 ବାଇ 7। ତାହେଲେ କେତେ ଆସିଲା ଆମର? 6 ସତା 42, ଏଇଟା 42। ତାହେଲେ କେତେ ଆସିଲା? 64 ବାଇ 7 ଆର୍ ଆସିଲା। ଦେଖ, ବୃତ୍ତକଳାର ପରିସୀମା ପଳେଇ ଆସିଛି, ବୃତ୍ତର ପରିଧି ବି ପଳେଇ ଆସିଛି। ତାହେଲେ କୋଶ୍ଚିନ୍ଟା ଆମେ କ'ଣ ଦେଇଛି? ବୃତ୍ତର ପରିଧି ଓ ବୃତ୍ତକଳାର ପରିସୀମାର ଅନୁପାତ ଆମେ ବାହାର କରିବା। ଏ ଲେଖିଦେବା, ବୃତ୍ତର ପରିଧି ଓ ବୃତ୍ତକଳାର ପରିସୀମା, ବୃତ୍ତକଳାର ପରିସୀମାର ଅନୁପାତ ଇକ୍ୱାଲ୍ ଟୁ ଦେଇକି ଆମେ ଅନୁପାତ ବାହାର କରିବା। ଦେଖ, ଏଇଠି ବୃତ୍ତର ପରିଧି ଆମେ ଆଣିଥିଲେ 44 ବାଇ 7 ଆର୍ ବାଇ ଅନୁପାତ ଅର୍ଥ କ'ଣ? ବାଇ କରିବା। ବୃତ୍ତକଳାର ପରିସୀମା କେତେ ଆସିଲା? 64 ବାଇ 7, 64 ବାଇ 7 ଆର୍। ଯଦି ଆମେ ଅନୁପାତ ବାହାର କରିବା ତାହେଲେ ଆମର ଦେଖିବା, ପ୍ରମାଣ କରିବା 11:16 ଆସୁଛି ନା ନାହିଁ। ଦେଖ, ଆର୍ ଆର୍ କଟିଲା ଏଇଠି, ଏଠି 7 7 କ୍ୟାନସେଲ୍, ତାହେଲେ କେତେ ଆସିଲା? 44 ବାଇ 64। ଯଦି ଏଇଟାକୁ ଆମେ 4ରେ ହରିଦେବା, ଆମର ପଳେଇ ଆସିଲା 11:16, ଯେଉଁଟାକି ପ୍ରମାଣିତ ହେଇଗଲା। ଯଦି କୌଣସି ପିଲାର ଅସୁବିଧା ହେଲା କ୍ୟାପିଟାଲ ଆର୍ ଇକ୍ୱାଲ୍ ଟୁ 3 ଆର୍ ପ୍ରମାଣ କରିବାରେ, ତାହେଲେ ମୋତେ କମେଣ୍ଟସ୍ ଦେଲେ ମୁଁ ନେକ୍ସଟ ଭିଡ଼ିଓରେ capital R equal to 3 small r ଏଇଟା ମୁଁ ନେକ୍ସଟ ଭିଡ଼ିଓରେ ଆଣିଦେବି।